ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି, କରସିଂହା ଓ ଚାରପାଲି ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଟଙ୍କଧର ସାହୁ ଟୁକୁ ଯୋଗ ଦେଇଥିଲେ। ତାଙ୍କ ସହିତ ପଦ୍ମପୁର ଟାଉନ କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ଦାନୀ, ବ୍ଲକ ସଭାପତି ପ୍ରଦୀପ ବେହେରା, ପଦ୍ମପୁର ବାର କାଉନସିଲର ସଭାପତି ସନ୍ତୋଷ କୁମାର ଶତପଥୀ, ବ୍ଲକ ମହିଳା ସଭାପତି ବୈଦେହୀ ସୁନା, ପିସିସି ମେମ୍ବର ସୁଧା ସାହୁ, ବରିଷ୍ଠ ଆଇନଜୀବୀ ଗୌନ୍ତିଆ କୁମାର ସାହୁ, ବ୍ଲକ ସେବା ଦଳ ସଭାପତି ପ୍ରେମାନନ୍ଦ ନାୟକ, କରସିଂହା ପଞ୍ଚାୟତ ସଭାପତି ଚନ୍ଦ୍ରଭାନୁ ବେହେରା, କରସିଂହା ପଞ୍ଚାୟତ ସମ୍ପାଦକ ବୈଲୋଚନ ନାୟକ, ପୁରାଣ କଂଗ୍ରେସ କର୍ମୀ ଚୈତନ୍ୟ ଦାସ, ପଞ୍ଚାୟତ ଛାତ୍ର ସଭାପତି ଶୈଳେଶ ପ୍ରଧାନ, ପଦ୍ମପୁରର ରାହୁଲ କୁମାର ସାହୁ, ଚିନ୍ତାମଣି ସାହୁ, ସାରସ ମାଲର ମତିଲାଲ ସୁନା, ଜମରତଳା କଂଗ୍ରେସ ସଭାପତି ମାୟାରଣ ସୁନା ଓ ପୁରୁଣା ନେତା ଗୋରତାଣ୍ଡି ଶିବ ଛତ୍ରିଆ ଓ କରସିଂହା ପଞ୍ଚାୟତ ଦଳୀୟ କଂଗ୍ରେସ କର୍ମୀ ସମସ୍ତେ ମିଶି ଘର ଘର କଂଗ୍ରେସ ନାରା ଲଗାଇ ଏହି କାର୍ଯ୍ୟକ୍ରମ କରିଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ନାଁ ପ୍ରଦୀପ କୁମାର ବେହେରା। ମୁଁ ବର୍ତ୍ତମାନ ପଦମପୁର ବ୍ଲକ କଂଗ୍ରେସ କମିଟି ସଭାପତି ଅଛି।
ଆଜି କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା?
ଆଜି କାର୍ଯ୍ୟକ୍ରମ ଘର ଘର କଂଗ୍ରେସ, ଘର ଘର ହାତ ଯେନ୍ କାର୍ଯ୍ୟକ୍ରମ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଡକରାରେ କରାହେଇଛି। ଏଥିରେ ଆମର ଡିସିସି ଉପସଭାପତି, କଂଗ୍ରେସ ଦଳ ଉପସଭାପତି ଟଙ୍କଧର ସାହୁ ଆଇଥିଲେ ଏବଂ ପଦମପୁର ବ୍ଲକ ପ୍ରଥମ କରି ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ପହଲା ବରିହାପାଲି ପଞ୍ଚାୟତରୁ ମୁଣ୍ଡା ବରିହାପାଲିରେ କରାଗଲା, ଏବେ କନସିଙ୍ଗାରେ ଚାଲିছে ଏବଂ ଆଗକେ ଆମେ ଚାରପାଲି ଜିପି ପର୍ଯ୍ୟନ୍ତ ଯାଇକରି এই କାର୍ଯ୍ୟକ୍ରମକେ ସଫଳ କରିବୁ ବୋଲି ଚିନ୍ତା କରିଛୁ।
ମୋ ନାଁ ଟଙ୍କଧର ସାହୁ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଜି ଆମେ କଂସିଙ୍ଗା ପଞ୍ଚାୟତରେ ଆମର କଂଗ୍ରେସ କର୍ମୀମାନଙ୍କ ସାଙ୍ଗେ ସମସ୍ତେ ମିଶିକିରି ଘରେ ଘରେ କଂଗ୍ରେସ, ଘରେ ଘରେ ହାତର କାର୍ଯ୍ୟକ୍ରମ କରିଛୁ, ଯିଏକି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଗତ 25 ତାରିଖରୁ ଏଇଟା ଷ୍ଟାର୍ଟ ହେଇଛେ। ଆଉ ଏଇଟା ହେଉଛି ଆମର 8 ନମ୍ବର ପଞ୍ଚାୟତ ଆମର ଆଜି କଭରେଜ ହେଲା। ଆଉ ଏଥିରେ ଆମେ ବିଜେଡ଼ି ବିଜେପି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ବିଷୟରେ ଲୋକଙ୍କୁ ଜାଗ୍ରତ କରୁଛୁ। ଆଉ କର୍ଣ୍ଣାଟକରେ, ହିମାଚଳ ପ୍ରଦେଶରେ ଆଉ ଛତିଶଗଡ଼ରେ, ଅନ୍ୟାନ୍ୟ ରାଜ୍ୟରେ ଯେନ୍ତା କଂଗ୍ରେସ ଶାସିତ ରାଜ୍ୟରେ ଯେତିକି ସୁବିଧା ମିଲୁଛେ, ସେ ସୁବିଧା ଉପରେ ଆମେ ଲୋକଙ୍କୁ ଅବଗତ କରୁଛୁ। ଆଉ କେନ୍ତା କରି କଂଗ୍ରେସ ଶାସନ ପରିବର୍ତ୍ତନ ହେବା, ଓଡ଼ିଶାରେ କେନ୍ତା କରି ଲୋକମାନେ ସେସବୁ ବେନିଫିଟ୍ ପାଇବେ, ଯେନ୍ତାକି ମାଆମାନଙ୍କୁ 2000 ଟଙ୍କା ମିଲୁଛେ କର୍ଣ୍ଣାଟକରେ, ଗ୍ୟାସ୍ ଆମକୁ 500 ଟଙ୍କାରେ ମିଲୁଛେ, ଧାନ ଆମକୁ ଆମର ଛତିଶଗଡ଼ ପଡ଼ୋଶୀ ରାଜ୍ୟରେ 3000 ଟଙ୍କାରେ ମିଲୁଛେ। ଏ ସବୁ ଜିନିଷ ଉପରେ ତାଙ୍କୁ ଅବଗତ କରୁଛୁ। ଆଉ ଏଥର ଯେନ୍ତା କଲେ ବି ପରିବର୍ତ୍ତନ କରିବେ ବୋଲିକିରି ସମସ୍ତେ ଆଶାବାଦୀ, ଆମର ଆଶାବାଦୀ ଅଛେ। ଆଉ ଲୋକମାନଙ୍କର ବି ମୁଡ଼ରୁ ଆମେ ଦେଖୁଛୁ ଯେ ସମସ୍ତେ ପରିବର୍ତ୍ତନ କରବାର୍ ଲାଗି ଚାହୁଁଛନ୍।
ସୁନା, ପଦମପୁର ବ୍ଲକ କଂଗ୍ରେସ କମିଟି ମହିଳା କଂଗ୍ରେସ କମିଟି ସଭାପତି और ଆମର କଂଗ୍ରେସ ଇହାଦେ ଷ୍ଟ୍ରଙ୍ଗ ହେବାର୍କେ ଯାଉଛେ। ଆର୍ ଯେନ୍ଠାନେ ବି ପେଇଛେ କଂଗ୍ରେସ, ସବୁଠାନେ ଷ୍ଟ୍ରଙ୍ଗ ହେଇଛେ। ହେଥିର୍ ଲାଗି ଆମେ କଂଗ୍ରେସକେ ଷ୍ଟ୍ରଙ୍ଗ କରବାର୍ ଲାଗି ସବେ ଉଠିକରି ଏଇଟା ବରିହାପାଲି, ଆମୁଡ଼ା ଓ କନସିଙ୍ଗା ନ ଏଇଟା ଘର ଘର ବୁଲିକରି ଆମେ କଂଗ୍ରେସ ପାର୍ଟି ପ୍ରଚାର କରୁଛୁ।
ଘର ଘର କଂଗ୍ରେସ କରୁଛୁ।
ସେଥିର୍ଲାଗି ସବକୁ ଆମେ ହୃଦୟ ଭିତରୁ ଆମେ ଜୁହାର କରୁଛୁଁ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛୁଁ ଯେ କଂଗ୍ରେସ ପାର୍ଟି ସବୁ କରିପାରବା ଆର୍ କଂଗ୍ରେସକେ ହିଁ ଭୋଟ ଦିଅ। ଆରୁ କଂଗ୍ରେସକେ ଆମେ ସମସ୍ତେ ମିଶିକରି ଏକ ମୁଠାରେ ରହିକରି, ସମସ୍ତେ ଏକତା ହେଇକରି ଆମେ କଂଗ୍ରେସକେ ଭୋଟ ଦେଇକରି ଉପରକେ ପଠାମା ଆର୍ ଆମର ଦୁନିଆ ଦେଶକେ ସମ୍ବଲ କରି ରଖମା ବୋଲିକରି ଆମେ ଭାବିଛୁଁ। ଆରୁ ଇଟା।